ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାର ରାଜନୈତିକ ବ୍ୟବସ୍ଥା ବିଷୟରେ 50ଟି ପ୍ରଶ୍ନ ଉତ୍ତର ପଢ଼ାଇବା ପାଇଁ ଯାଉଛି, ଯାହା ଆପଣଙ୍କର ଜିକେ ନଲେଜ ବଢ଼ାଇବାରେ ସହାୟକ ହେବା ସହିତ ଆପଣଙ୍କର ପରୀକ୍ଷା ଉପଯୋଗୀ ବହୁତ ହି ସାବ୍ୟସ୍ତ ହେବ। ଦୟାକରି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଇନଫର୍ମେସନ୍ ଆପଣ ପାଇପାରିବେ। ଏହା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ଆପଣ ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। 1 ନମ୍ବର ପ୍ରଶ୍ନ, ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ଉତ୍ତର ହେଉଛନ୍ତି ସରପଞ୍ଚ। 2 ନମ୍ବର ପ୍ରଶ୍ନ, ପଞ୍ଚାୟତ ସମିତିର ମୁଖ୍ୟ କିଏ? ଉତ୍ତର ହେଉଛି ଚେୟାରମ୍ୟାନ୍। 3 ନମ୍ବର ପ୍ରଶ୍ନ, ମ୍ୟୁନିସିପାଲିଟିର ମୁଖ୍ୟ କିଏ? ଉତ୍ତର ହେଉଛି ଚେୟାରମ୍ୟାନ୍। 4 ନମ୍ବର ପ୍ରଶ୍ନ, ଓଡ଼ିଶାରେ କେତୋଟି ନଗରପାଳିକା ଅଛି? ଉତ୍ତର ହେଉଛି 36ଟି। 5 ନମ୍ବର ପ୍ରଶ୍ନ, ଜଣେ ମତଦାତାଙ୍କର ସର୍ବନିମ୍ନ ବୟସ କେତେ? ଉତ୍ତର ହେଉଛି 18 ବର୍ଷ। 18 ବର୍ଷ ହେଲେ ଜଣେ ମତଦାନ ବା ଭୋଟ ଦେଇପାରିବ। ଏହା ହେଉଛି ଆମ ଭାରତର ସର୍ବନିମ୍ନ ବର୍ଷ। 6 ନମ୍ବର ପ୍ରଶ୍ନ, ଓଡ଼ିଶା ବିଧାନସଭାର ପୁନର୍ଗଠନ ପାଇଁ କେତେ ବର୍ଷରେ ଥରେ ନିର୍ବାଚନ କରାଯାଏ? ଉତ୍ତର ହେଉଛି 5 ବର୍ଷରେ ଥରେ ନିର୍ବାଚନ ହୁଏ। 7 ନମ୍ବର ପ୍ରଶ୍ନ, ଜନଗଣନା କେତେ ବର୍ଷରେ ଥରେ ହୋଇଥାଏ? ଉତ୍ତର ହେଉଛି 10 ବର୍ଷରେ ଥରେ ଜନଗଣନା ହୋଇଥାଏ। 9 ନମ୍ବର ପ୍ରଶ୍ନ, ଓଡ଼ିଶା ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରନ୍ତି? ଉତ୍ତର ହେଉଛି ରାଜ୍ୟପାଳ। 10 ନମ୍ବର ପ୍ରଶ୍ନ, ପଲ୍ଲୀସଭାର କାର୍ଯ୍ୟ କ'ଣ? ଉତ୍ତର ହେଉଛି ୱାର୍ଡ଼ ବଜେଟ୍ ପ୍ରସ୍ତୁତ କରିବା। 11 ନମ୍ବର ପ୍ରଶ୍ନ, ଓଡ଼ିଶାରେ କେତେ ଗୋଟି ପଞ୍ଚାୟତ ସମିତି କାର୍ଯ୍ୟ କରୁଛି? ଉତ୍ତର ହେଉଛି 314 ଗୋଟି ପଞ୍ଚାୟତ ସମିତି ଓଡ଼ିଶାରେ ବର୍ତ୍ତମାନ କାର୍ଯ୍ୟ କରୁଛି। 12 ନମ୍ବର ପ୍ରଶ୍ନ, ପଞ୍ଚାୟତ ସମିତିର ବୈଠକ କିଏ ଆହ୍ୱାନ କରନ୍ତି? ଉତ୍ତର ହେଉଛି ଚେୟାରମ୍ୟାନ୍ ପଞ୍ଚାୟତ ସମିତିର ବୈଠକ ଆହ୍ୱାନ କରନ୍ତି ବା ଡାକନ୍ତି। 13 ନମ୍ବର ପ୍ରଶ୍ନ, 1961 ମସିହାରେ ଓଡ଼ିଶାର କେତୋଟି ଜିଲ୍ଲା ପରିଷଦ ଗଠିତ ହୋଇଥିଲା? ଉତ୍ତର ହେଉଛି 13ଟି ଜିଲ୍ଲା ପରିଷଦ ଗଠନ ହୋଇଥିଲା 1961 ମସିହାରେ। 14 ନମ୍ବର ପ୍ରଶ୍ନ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ କିଏ? ଉତ୍ତର ହେଉଛି ଜିଲ୍ଲାପାଳ। 15 ନମ୍ବର ପ୍ରଶ୍ନ, କିଏ ଜିଲ୍ଲା ପରିଷଦକୁ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି? ଉତ୍ତର ହେଉଛି ଜିଲ୍ଲା ପରିଷଦ ଅଧ୍ୟକ୍ଷ, ସେ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ମନେ ରଖିଥିବେ ପିଲାମାନେ। 16 ନମ୍ବର ପ୍ରଶ୍ନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନର କେତେ ଦିନ ପରେ ଉପାଧ୍ୟକ୍ଷ ପାଇଁ ନିର୍ବାଚନ କରାଯାଏ? ଉତ୍ତର ହେଉଛି 30 ଦିନ ବା ଏକ ମାସ ପରେ। 17 ନମ୍ବର ପ୍ରଶ୍ନ, ଜିଲ୍ଲା ପରିଷଦର କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର ହେଉଛି 5 ବର୍ଷ। 18 ନମ୍ବର ପ୍ରଶ୍ନ, ଏନ୍ଏସିକୁ କ'ଣ କୁହାଯାଏ? ଉତ୍ତର ହେଉଛି ବିଜ୍ଞାପିତ ଅଞ୍ଚଳ ପରିଷଦ। 19 ନମ୍ବର ପ୍ରଶ୍ନ, କେବେ କଟକକୁ ନଗର ରୂପେ ଘୋଷଣା କରାଗଲା? ଉତ୍ତର ହେଉଛି 1994 ମସିହା ଅଗଷ୍ଟ 15 ତାରିଖ। 20 ନମ୍ବର ପ୍ରଶ୍ନ, 1 ଲକ୍ଷରୁ ଉର୍ଦ୍ଧ୍ୱ ଥିବା ଜନସଂଖ୍ୟା ବିଶିଷ୍ଟ ସହରରେ କ'ଣ ଗଠନ କରାଯାଏ? ଉତ୍ତର ହେଉଛି ମ୍ୟୁନିସିପାଲିଟି କର୍ପୋରେସନ୍। 21 ନମ୍ବର ପ୍ରଶ୍ନ, ନିଗମର ଶାସନ ପରିଚାଳନା କରିବା ପାଇଁ ରାଜ୍ୟ ସରକାର କାହାକୁ ନିଯୁକ୍ତି କରିଥାନ୍ତି? ଉତ୍ତର ହେଉଛି କମିଶନର। କ୍ୱେଶ୍ଚିନ୍ ନମ୍ବର 22, ଓଡ଼ିଶାର କେଉଁ ସହରରେ ନିଗମ ଗଠିତ ହୋଇଛି? ଉତ୍ତର ହେଉଛି ଭୁବନେଶ୍ୱରରେ। 23 ନମ୍ବର ପ୍ରଶ୍ନ, ମହାନଗର ନିଗମର ମୁଖ୍ୟ କିଏ? ଉତ୍ତର ହେଉଛି ମେୟର। 24 ନମ୍ବର ପ୍ରଶ୍ନ, ଆମ ଓଡ଼ିଶାରେ କେତେ ଗୋଟି ପୌର ସଂସ୍ଥା ଅଛି? ଉତ୍ତର ହେଉଛି 29ଟି। 25 ନମ୍ବର ପ୍ରଶ୍ନ, କୌଣସି ମ୍ୟୁନିସିପାଲିଟିରେ ସର୍ବାଧିକ କେତୋଟି ୱାର୍ଡ଼ ରହିବାର ବ୍ୟବସ୍ଥା ଅଛି? ଉତ୍ତର ହେଉଛି 30ଟି। 26 ନମ୍ବର ପ୍ରଶ୍ନ, ଗ୍ରାମର ପ୍ରତ୍ୟେକ ୱାର୍ଡ଼ର ପ୍ରତିନିଧିକୁ କ'ଣ କୁହନ୍ତି? ଉତ୍ତର ହେଉଛି ୱାର୍ଡ଼ ମେମ୍ବର। 27 ନମ୍ବର ପ୍ରଶ୍ନ, ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ଼ର ପ୍ରତିନିଧିକୁ କ'ଣ କୁହାଯାଏ? ଉତ୍ତର ହେଉଛି କାଉନସିଲର। 28 ନମ୍ବର ପ୍ରଶ୍ନ, ଓଡ଼ିଶାରୁ କେତୋଟି ଲୋକସଭା ଆସନ ସଂରକ୍ଷିତ ରହିଛି? ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରୁ କେତୋଟି ଲୋକସଭା ଆସନ ସଂରକ୍ଷିତ ରହିଛି? ଉତ୍ତର ହେଉଛି ନଅ ଗୋଟି ଆସନ ସଂରକ୍ଷିତ ହୋଇଛି। ଆପଣମାନେ ଜାଣିଥିବେ, ଓଡ଼ିଶାରୁ 21 ଜଣ ଲୋକସଭା ସିଟ୍ ଅଛି ଓଡ଼ିଶାରୁ, ଆପଣମାନେ ଜାଣିଥିବେ, କିନ୍ତୁ ସଂରକ୍ଷିତ ହେଉଛି ନଅ ଜଣ। 29 ନମ୍ବର ପ୍ରଶ୍ନ, ଓଡ଼ିଶାର ସର୍ବାଧିକ କେତେ ଜଣ ସଭ୍ୟ ରାଜ୍ୟସଭାକୁ ନିର୍ବାଚିତ ହୋଇଯାଆନ୍ତି? ଉତ୍ତର ହେଉଛି 12 ଜଣ। କିନ୍ତୁ ଆପଣ ଜାଣିଥିବେ, ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି ଓଡ଼ିଶା 10 ଜଣ ଆଉ 2 ଜଣ ହେଉଛି ମନୋନୀତ ହୋଇଥାନ୍ତି। 30 ନମ୍ବର, କିଏ ବିଧାନସଭାରେ ଅଧ୍ୟକ୍ଷତା କରନ୍ତି? ଉତ୍ତର ହେଉଛି ବାଚସ୍ପତି।
31 ନମ୍ବର ପ୍ରଶ୍ନ, ହାଇକୋର୍ଟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ଉତ୍ତର ହେଉଛି, ହାଇକୋର୍ଟର ବିଚାରପତିମାନେ 62 ବର୍ଷ ବୟସ ପର୍ଯ୍ୟନ୍ତ ସେ ଚାକିରି କରନ୍ତି, ତାପରେ ସିଏ ଅବସର ଗ୍ରହଣ କରନ୍ତି। 32 ନମ୍ବର ପ୍ରଶ୍ନ, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ କିଏ ଶପଥ ପାଠ କରାନ୍ତି? ଉତ୍ତର ହେଉଛି ରାଜ୍ୟପାଳ। କ୍ୱେଶ୍ଚିନ୍ ନମ୍ବର 33, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର ହେଉଛି 5 ବର୍ଷ। କ୍ୱେଶ୍ଚିନ୍ ନମ୍ବର 34, ଓଡ଼ିଶା ରେଡ଼କ୍ରସ ସଭାପତି କିଏ? ଉତ୍ତର ହେଉଛି ରାଜ୍ୟପାଳ। କ୍ୱେଶ୍ଚିନ୍ ନମ୍ବର 35, ସରପଞ୍ଚଙ୍କ କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର ହେଉଛି 5 ବର୍ଷ। 36 ନମ୍ବର ପ୍ରଶ୍ନ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି କରିଥାନ୍ତି? ଉତ୍ତର ହେଉଛି ରାଜ୍ୟପାଳ। 37 ନମ୍ବର ପ୍ରଶ୍ନ, ଓଡ଼ିଶାର ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ଉତ୍ତର ହେଉଛି ରାଷ୍ଟ୍ରପତି। 38 ନମ୍ବର ପ୍ରଶ୍ନ, ରାଜ୍ୟପାଳ କେତେ ଦିନରେ ଥରେ ରାଜ୍ୟ ଶାସନ ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କରନ୍ତି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ମନେ ରଖିଥିବେ ଯେ 15 ଦିନରେ ଥରେ ରାଜ୍ୟପାଳ ରାଜ୍ୟ ଶାସନ ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କରନ୍ତି। କ୍ୱେଶ୍ଚିନ୍ ନମ୍ବର 39, ରାଜ୍ୟ ସରକାରଙ୍କ କେଉଁ ବିଭାଗ ବଜେଟ୍ ପ୍ରସ୍ତୁତ କରିଥାନ୍ତି? ଉତ୍ତର ହେଉଛି ଅର୍ଥ ବିଭାଗ। କ୍ୱେଶ୍ଚିନ୍ ନମ୍ବର 40, ରାଜ୍ୟ ବିଧାନସଭାର କେତୋଟି ଆସନ ସର୍ବସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ? ଉତ୍ତର ହେଉଛି 91ଟି ଆସନ। ଆପଣମାନେ ଜାଣିଥିବେ, ଆମ ଓଡ଼ିଶା ବିଧାନସଭାର ସିଟ୍ ସଂଖ୍ୟା ହେଉଛି 147 ଗୋଟି। 41 ନମ୍ବର ପ୍ରଶ୍ନ, କିଏ ରାଜ୍ୟର ପ୍ରକୃତ କାର୍ଯ୍ୟପାଳିକା ଅଟନ୍ତି? ଉତ୍ତର ହେଉଛି ମନ୍ତ୍ରୀ ପରିଷଦ। କ୍ୱେଶ୍ଚିନ୍ ନମ୍ବର 42, ବିଧାନସଭାର ଅଧିବେଶନ ଆହ୍ୱାନ କରିବା କାହାର ସାମ୍ବିଧାନିକ କର୍ତ୍ତବ୍ୟ? ଉତ୍ତର ହେଉଛି ରାଜ୍ୟପାଳଙ୍କ। ଏହା ହେଉଛି ସାମ୍ବିଧାନିକ କର୍ତ୍ତବ୍ୟ। ଏବେ ଆମ ଓଡ଼ିଶା ରାଜ୍ୟପାଳ ହେଉଛନ୍ତି ଶ୍ରୀ ପ୍ରଫେସର ଗଣେଶୀ ଲାଲ। ବହୁତ ମନେ ରଖିଥିବେ, ଜିକେ କ୍ୱେଶ୍ଚିନ୍ ଆସିବ ପରୀକ୍ଷାରେ। କ୍ୱେଶ୍ଚିନ୍ ନମ୍ବର 43, ରାଜ୍ୟର ଆଡ଼ଭୋକେଟ୍ ଜେନେରାଲକୁ କିଏ ନିଯୁକ୍ତି ଦିଅନ୍ତି? ଉତ୍ତର ହେଉଛି ରାଜ୍ୟପାଳ। କ୍ୱେଶ୍ଚିନ୍ ନମ୍ବର 44, ଜିଲ୍ଲାପାଳ ପଦବୀ କେଉଁ ମସିହାରେ ସୃଷ୍ଟି ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ମନେ ରଖିଥିବେ, ଏହା ହେଉଛି 1772 ମସିହାରୁ ଜିଲ୍ଲାପାଳଙ୍କ ପଦବୀ ଆରମ୍ଭ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 45, କିଏ ମୁଖ୍ୟତଃ ଭୂ ରାଜସ୍ୱ ଓ ଜମିଜମା ସଂକ୍ରାନ୍ତୀୟ ଦାୟିତ୍ୱ ତୁଲାନ୍ତି? ଉତ୍ତର ହେଉଛି ସବ୍ କଲେକ୍ଟର ବା ଉପଜିଲ୍ଲାପାଳ। କ୍ୱେଶ୍ଚିନ୍ ନମ୍ବର 46, କିଏ କାର୍ଯ୍ୟପାଳିକା ମାଜିଷ୍ଟ୍ରେଟ୍ ଅଟନ୍ତି? ଉତ୍ତର ହେଉଛି ଜିଲ୍ଲାପାଳ। କ୍ୱେଶ୍ଚିନ୍ ନମ୍ବର 47, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେବେ ସ୍ଥାପିତ ହୋଇଥିଲା? ଉତ୍ତର ହେଉଛି 1948 ମସିହାରେ। କ୍ୱେଶ୍ଚିନ୍ ନମ୍ବର 48 ବା 48 ନମ୍ବର, କିଏ ଜିଲ୍ଲା ସ୍ତରରେ ସର୍ବୋଚ୍ଚ ବିଚାରକ ଅଟନ୍ତି? ଉତ୍ତର ହେଉଛି ଜିଲ୍ଲା ଜଜ୍। ଆଜି ଶେଷ ପ୍ରଶ୍ନ, ଜିଲ୍ଲାର ସର୍ବୋଚ୍ଚ ପୋଲିସ ଅଧିକାରୀଙ୍କୁ କ'ଣ କୁହନ୍ତି? ଉତ୍ତର ହେଉଛି ଆରକ୍ଷୀ ଅଧୀକ୍ଷକ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଲା, ଏବେ ଆମ କଟକ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ କିଏ ଅଛନ୍ତି? ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you, Jay Jagannath.